ବର୍ଷା ହେଲା। ଡୁଡୁଲ ବସି ଆସିକି ଗୋଟେ ଜାଗାରେ ବସିଛୁ, ଟିକେ ବର୍ଷାଟା କମିଲେ ଯିବୁ, କାହିଁକିନା ଡୁଡୁଲ ଅଛି ସାଥିରେ। ବୋଉ, ଟିକେ କମିଲା। ଏଇ ଥରୁଛ ତ ଆଉ ସେଇ ତ ମାନେ ମୋ ପିଛା ଛାଡ଼ିବନି, ଯାହା ମାନେ ଯୋଉଟା ଜଣା ପଡୁଛି।
ବାପା, ପବନ ହଉଥିଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ହେଉଛି ବହୁତ ଜୋରରେ ବର୍ଷା, ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବ୍ରହ୍ମପୁରରେ, ଆଉ ବାହାରିଛି ବୋଉଙ୍କ ପାଇଁ ଟିଫିନ୍ ନେଇକି ଯିବାକୁ, ମାନେ ଲଞ୍ଚ ନେଇକି ଯିବାକୁ। ଆମର ଏବେ ସବୁ ଖାଇବା ପିଇବା ସବୁ ସରିଲା, ପିଲାମାନଙ୍କର, ସିଟି ଟୁଟୁଲ ସମସ୍ତଙ୍କର, ଆଉ ଆଙ୍କେ ମୁଁ ମିଶିକି ଖାଇ ପକାଇଲୁ। ଏବେ ଯିବି ମୁଁ ଲଞ୍ଚ ନେଇକି। ବୋଉଙ୍କର ଆଜି ଡ୍ରେସିଂ ବି ହେଇଛି। ଯିବା, ଦେଖିବା କେମିତି କ'ଣ ସବୁ ଅଛନ୍ତି। ବର୍ଷା ହେଲା। ଡୁଡୁଲ ବସି। ତ ଆମେ ବର୍ତ୍ତମାନ ଯାଉଛୁ ମେଡିକାଲ, ମାନେ ବ୍ରହ୍ମପୁର ଯିବୁ, ଆଉ ମୁଁ ମେଡିକାଲ ରହିବି, ଆଉ ଡୁଡୁଲକୁ ଧରିକି ଆଗେ ଯିବି ଘରକୁ, କାହିଁକିନା ଛୋଟ ପିଲାମାନଙ୍କୁ ମେଡ଼ିକାଲରେ ଇନଫେକ୍ସନ୍, ତ ସେଇଥିଲାଗି। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା, 10ଟା ହେଇନି ଆହୁରି ଗୋଟେ 10 ମିନିଟ୍ ବାକି ଅଛି। ଆଉ ମୁଁ ରୋଷେଇବାସ ସବୁ ସରିକି, ଠାକୁର ପୂଜା ସବୁ ସରିକି ମୁଁ ବାହାରି ସାରିଲିଣି। ଚାଲ, ସେଇଠି ଗଲେ ଦେଖିବା ବୋଉ କ'ଣ କରୁଛନ୍ତି।
ବାପା, ପବନ ହଉଥିଲା।
ଭାଇ, ତାର ଗୋଟେ କଣି ନଖାଟେ ବାହାରିଛି ଡୁଡୁଲର ବୁଢା ଆଙ୍ଗୁଠିରେ କାଟୁଛି କହୁଛି। ନାଇଁ, ହାତରେ ଦେଖୁନ, ପୁରା ରେଡି ହେଇକି ଅଛି ଆଙ୍ଗୁଠିଟା। ସକାଳୁ ଆଇକିରି କାନ୍ଦୁଥିଲା ଡୁଡୁଲ। ବର୍ଷା ଓଦା ହେଇଗଲୁ?
ତାପରେ କିଛି ପାଣି।
ଭାଇ, ଜୋରରେ ବର୍ଷା ଯେ ଆଉ କହିବାକୁ ନାହିଁ। ଆସିକି ଗୋଟେ ଜାଗାରେ ବସିଛୁ, ଟିକେ ବର୍ଷାଟା କମିଲେ ଯିବୁ, କାହିଁକିନା ଡୁଡୁଲ ଅଛି ସାଥିରେ, ସେ ପୁରା ଓଦା ହେଇଯିବ। ସେ କିଛି ଓଦା ହେଇନି, ମାତ୍ର ସେ ବଡ଼ ଟେନସନ୍ ଅଛି ସବୁଠୁ। ଇଏ କଣ, ଏବେ ସମସ୍ତେ ଆସୁଛନ୍ତି ଏଇଠି ରହିବା ପାଇଁ, ଠିଆ ହେଇଛନ୍ତି। ବର୍ଷା ଛାଡ଼ିଲେ ସବୁ।
ବର୍ଷା ହେଇଗଲାନି।
ଆରେ, କୁଆଡ଼େ ଯିବୁ ରେ? ଦେଖୁନ, ବର୍ଷା ହଉଛି ପରା। ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ରୋଷେଇ ତ ମାନେ ମୋ ପିଛା ଛାଡ଼ିବନି, ଯାହା ମାନେ ଯୋଉଟା ଜଣା ପଡ଼ୁଛି। ସେଇଠି ରୋଷେଇ ସରିଲା, ଏଇଠି ବି ହେଇଯାଇଛି ଅଧା ଅଧେ ସବୁ, ଭାତ ଭଜା ଏମିତି ହେଇଯାଇଛି, କିନ୍ତୁ ଡାଲିଟା ହିଁ ହେଇନଥିଲା। ତ ଡାଲି ପାଇଁ ମୁଁ ଏବେ ବାଇଗଣ ଟମାଟୋ ଥିଲା ଟିକେ ସ୍ୱଳ୍ପ, ଏମିତି କରିକି ବସେଇ ଦେଇଛି। ଜଲ୍ଦି ଜଲ୍ଦି ରୋଷେଇ ସରିଲେ ବୋଉଙ୍କ ପାଇଁ ନେଇକି ଯିବି। ଆସିଲା ବେଳକୁ ଯାଇଥାନ୍ତି, କିନ୍ତୁ ଏତେ ଜୋରରେ ବର୍ଷା ଯେ ଦେଖିପାରୁଥିବେ, ମୋ ମୁଣ୍ଡ ପୁରା ଓଦା, ପୁରା ଓଦା ହେଇଯାଇଥିଲା ସମସ୍ତେ, ଆଉ ଆଙ୍କେ ତ ପୁରା ଓଦା ହେଇଯାଇଛନ୍ତି। ସେଇଥିଲାଗି ଆଉ ଯାଇ ହେଲାନି। ଇଆଡ଼ୁ ସବୁ କାମ ସରେଇବି, ଡୁଡୁଲକୁ ଖୁଆଖୁଇ କଲେ ତାପରେ ଖାଇକି ବାହାରିବୁ, ଡୁଡୁଲ ଶୋଇବ, ତାପରେ ମୁଁ ଯିବି ବୋଉଙ୍କ ପାଖକୁ। ଖେଳ ଷ୍ଟାର୍ଟ ହେଇସାରିଲାଣି। ଦେଖି ଦେଖି ପଡ଼ିବୁ, ଧୀରେ ଧୀରେ। ଏ ସିଦ୍ଧିକି ଆମର ଜ୍ୱର ହେଇଯାଇଛି। କାଇଁ ସିଦ୍ଧିର ଜ୍ୱର ହେଇଯାଇଛି। ଆଉ ଏମିତି ସବୁ ଏଠି ବି ବର୍ଷା। ତ ମୁଁ ଏଇଠି ତାଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିକି ରେଡ଼ି କରିକି ରଖିସାରିଛି, ଆଉ ନେଇକି ଯିବା। ଦିଦି ଭାଇ ଏବେ ଆସିବେ, ଯାଇଛନ୍ତି ଘରେ ପିଲାମାନଙ୍କ ପାଖରେ ରହିବେ, ଆଉ ଆମେ ଦୁଇ ଜଣ ଯିବୁ। ଇସ୍, କେତେ ଜୋର ଅଛି ଜୋରେ ବର୍ଷା ହେଉଛି ଯେ ଆଉ ମାନେ ଟିକେ କମିବାର ବି ନାଁ ନେଉନି। କ'ଣ କରିବା, ଟିକେ କମିଥିଲେ ବାହାରିକି ପଳେଇଥାନ୍ତୁ। ଚାଲ, ପିଲାଙ୍କୁ ଶୁଆଇଦେବା ସେ ଟାଇମ୍ରେ। ଆଉ ଦିଦି ଭାଇ ତ ଅଛନ୍ତି, କିଛି ଟେନସନ୍ ନାହିଁ, କିନ୍ତୁ ଖାଇନାହାନ୍ତି, ଏତେ ଲେଟ୍ ହେଲାଣି। ସେଇଟା ଏକା ପିଲାମାନେ ବି ଶୋଇବେ। ନିଅ। ଜଲ୍ଦି ଶୁଆ ଡୁଡୁଲ, ଦେ ଚଷମା ଦେ। ତୁ ସେଟା ଦେ ମତେ। ଦେଖୁଛୁ ନା କେମିତି କେଡ଼େ ଜୋରରେ ବର୍ଷା ହଉଛି ଡୁଡୁଲ। ତୁ ଏବେ ଶୋ, ଉଠିଲେ ତୁ ପାପା ସାଥିରେ ଆଉ ଟିକେ ପରେ ଆସିବୁ, ହେଲା? ହଁ, ପାର୍କ ଯିବ। ଆଣ। ସିନ୍ କହିବାର ନାହିଁ ମାମା। ବାହାରେ ହେଉଛି ବହୁତ ଜୋରରେ ବର୍ଷା, ଆଉ ଆମେ ବି ଆସିଲୁ ପୁରା ଭିଜି ଭିଜିକି। ଆଉ ବାହାରକୁ ଯିବାକୁ କିନ୍ତୁ ବର୍ଷା ହେଲେ ହେବ, ଯିବାକୁ ପଡ଼ିବ, କାହିଁକିନା ହେଲାଣି ଟାଇମ୍ ଆସିକି ଗୋଟେ ପାଖାପାଖି, ଆଉ ତାଙ୍କେ ବି ଖାଇନାହାନ୍ତି, ଯାହା ସକାଳୁ ଟିଫିନ୍ କରିକି ଅଛନ୍ତି। ଆଉ ମୋବାଇଲ ଏବେ କିଛି ଇମ୍ପୋର୍ଟାଣ୍ଟ ନାହିଁ ଆମର।
କଣ ହେଲା?
ତ ଟିକେ ବର୍ଷା କମିଲା, ତ ଆମେ ପଳେଇ ଆସିଲୁ ବାହାରିକି ମେଡ଼ିକାଲକୁ। ଆଉ ଯେହେତୁ ମେଡ଼ିକାଲ ମାନେ ଘରଠୁ ହେଉଛି ଯାହା ହେଲେ ମଧ୍ୟ 2 କିଲୋମିଟର ଏମିତି ହେଇଯିବ, ତ ସେଇଥିଲାଗି ଜଲ୍ଦି ପଳେଇ ଆସିଲୁ। ଏବେ ସାଙ୍ଗେ ସାଙ୍ଗେ ହିଁ ଲିଫ୍ଟଟା ପଳେଇଲା, ମାନେ ପାସ୍ ଆଉଟ୍ ହେଇଗଲା ଏଇଠୁ ଗ୍ରାଉଣ୍ଡ ଫ୍ଲୋରରୁ। ତ ଟିକେ ୱେଟ୍ କରିବାକୁ ପଡ଼ିବ, କିନ୍ତୁ 4ଟା ଲିଫ୍ଟ ଅଛି, 2ଟା ଭଲ ଅଛି, 2ଟା ଖରାପ ଅଛି। ତ ଗୋଟେ ପଳେଇ ଆସିଲା। ତ ଆମେ ଚାଲିଲୁ ବୋଉଙ୍କ ପାଖକୁ ଯିବା, ଦେଖିବା। ଶୋଇଛ ଏବେ ଲାଗିଲେ? ଭୋକ ହେଲା ନା?
ଭୋକ ଯେ ଏଇଟା ସରିବାକୁ ଆଉ ଘଣ୍ଟା ଲାଗିବ।
ବାବା ଆଇନାହାନ୍ତି?
ମୁଁ ତ ଯିବି ଗଲା ସୋମବାର ମଙ୍ଗଳବାର ଆଡ଼ୁ ଯିବି।
ଆଇକି ପଳେଇଛନ୍ତି।
ଆଉ ଘରୁ ଆଇଲେନି, ଖାଇକି ଯାଇଥାନ୍ତେ କଣ?
ହୁଁ।
ଆଜି ଡ୍ରେସିଂ କଲେ?
ହୁଁ।
ଫୁଲି ଯାଇଛି କେଜାଣି।
ହୁଁ। ହୁଁ।
ଚମ ଛାଡୁଛି ନାଇଁ ଟିକେ ଟିକେ।
ସେ 10 ଲକ୍ଷ ଛାଡ଼େ କେବଳ ପଇସା ଦବ।
ବୋଉ ଟିକେ କମିଲା? ଥରୁଛ ତ ଆଉ।
ଦେଖନ୍ତୁ।
ତ ଏଇଠି ଯେଉଁ ବ୍ଲଡ଼ଟା ଲାଗିଥିଲା ବୋଉଙ୍କର, ଏବେ ସେଇଟା ଡିସକନେକ୍ଟ କରାଯାଇଛି, କାହିଁକିନା ତାଙ୍କୁ ମାନେ ଜୋରରେ ଶୀତ ହେଲା, ଏତେ ଜୋରରେ ଥରିଲେ ଯେ ଦିଦି ଆସିକିନା ତାକୁ କାଢ଼ିକି ଯାଇଛନ୍ତି। ଟିକେ ପରେ ପୁଣି ଆଉଥରେ କନେକ୍ସନ୍ କରିବୁ। ତ ଆଟେଣ୍ଡାଣ୍ଟ ଦିଦି କହିବା ଅନୁସାରେ ମାନେ ଅଲଗା ଅଲଗା କାହାର ବ୍ଲଡ଼ ସବୁ ଆମ ବଡ଼ିରେ ଡାଇରେକ୍ଟ ମିଶି ଯାଉଛି ନା, ତ ସେଇଥିଲାଗି ବୋଧେ କିଛି ପ୍ରୋବ୍ଲେମ୍ ଆସିଥିବ କି କ'ଣ, ସେଇଥିଲାଗି ଟିକେ ଏମିତି ହେଲା, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ ବୋଲିକି କହିଲେ।
ଲଗେଇଦେ, ଲଗେଇଦେବ। ତ ବାହାରିଲୁ ଇଭିନିଂ, ମାନେ 7ଟା ପାଖାପାଖି ହେଇଗଲାଣି। ଆଉ ବାହାରୁଛୁ ମାନେ ଘରକୁ ଯିବା ପାଇଁ। ଆଉ ଫ୍ଲାସ୍କ, ବଟଲ ସବୁ ଆଙ୍କେ ଯାଇଛନ୍ତି, ATM ଯାଇଛନ୍ତି, ମିଲ୍କ ATM, ପିଲାମାନଙ୍କ ପାଇଁ ସବୁ କ୍ଷୀର ଆଣିବା ପାଇଁ। ସେ ଯିବା ଘରକୁ, ଦେଖିବା ଡୁଡୁଲ ସବୁ କ'ଣ କରୁଛନ୍ତି ପିଲାମାନେ। ତାପରେ ଆଉଥରେ ଆସିବା ମେଡିକାଲ।